ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଗସାଗୁ ଓ ଲସାଗୁ, ପାଠ 3, ପ୍ରଶ୍ନ ନମ୍ବର 10। ପରସ୍ପର ମୌଳିକ ତିନୋଟି ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟର ଗୁଣଫଳ 63 ଓ ଦ୍ୱିତୀୟ ଓ ତୃତୀୟର ଗୁଣଫଳ 117। ସଂଖ୍ୟା ତିନୋଟି ସ୍ଥିର କର। ଉତ୍ତର କରିବା। ପରସ୍ପର ମୌଳିକ ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ସମାନ 63। ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ ସମାନ 117। ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ସମାନ 63। ଦ୍ୱିତୀୟ ସଂଖ୍ୟା ଗୁଣନ ତୃତୀୟ ସଂଖ୍ୟା ସମାନ 117। ଏବେ ଆମେ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ଏବଂ ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳର ଗସାଗୁ ନିର୍ଣ୍ଣୟ କରିବା। ଗସାଗୁ ନିର୍ଣ୍ଣୟ କଲେ ଆମେ ଦ୍ୱିତୀୟ ସଂଖ୍ୟା ପାଇପାରିବା। ଦ୍ୱିତୀୟ ସଂଖ୍ୟା ପାଇପାରିବା। ଦ୍ୱିତୀୟ ସଂଖ୍ୟାଟି ସାଧାରଣ ଭାବରେ ଦୁଇଟି ଯାକ ସଂଖ୍ୟାରେ ଗୁଣି ହୋଇକି ଅଛି। ଦୁଇଟି ଯାକ ସଂଖ୍ୟାରେ ଗୁଣି ହୋଇକି ଅଛି। 63 ଓ 117ର ଗସାଗୁ ସମାନ 63 117। ଆମେ 9ରେ କାଟିଲେ 9 ସତା 63, 13 ନୁଆ 117, 13। ଗସାଗୁ ସମାନ 9। ଦ୍ୱିତୀୟ ସଂଖ୍ୟା ସମାନ 9। ପ୍ରଥମ ସଂଖ୍ୟା ସମାନ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ହରଣ ଦ୍ୱିତୀୟ ସଂଖ୍ୟା ସମାନ 63 ହରଣ 9 ସମାନ 63କୁ 9 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 7। ପ୍ରଥମ ସଂଖ୍ୟା ସମାନ 7। ତୃତୀୟ ସଂଖ୍ୟା ସମାନ ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ ହରଣ ଦ୍ୱିତୀୟ ସଂଖ୍ୟା ସମାନ ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ 117 ହରଣ ଦ୍ୱିତୀୟ ସଂଖ୍ୟା 9 ସମାନ 117କୁ 13 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 13, 13 9 117। ତୃତୀୟ ସଂଖ୍ୟା ସମାନ 13। ଅତଏବ ସଂଖ୍ୟା ତିନୋଟି ଯଥାକ୍ରମେ 7, 9 ଓ 13 ଅଟେ। ପ୍ରଶ୍ନ ନମ୍ବର 11, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 56, 65 ଓ 83କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ? ଉତ୍ତର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 56, 65 ଓ 83କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ? ଅର୍ଥାତ୍ 56, 65 ଓ 83କୁ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ ତିନୋଟି ଯାକ ସଂଖ୍ୟାର ଭାଗଶେଷ ସମାନ ରହିବ? ତେଣୁ 65ରୁ 56 ବିୟୋଗ କରିବା। ତାପରେ 83ରୁ 65 ବିୟୋଗ କରିବା ଓ 83ରୁ 56 ବିୟୋଗ କରିବା। ତିନୋଟି ଯାକ ବିୟୋଗ ଫଳ ପାଇଥିବା ସଂଖ୍ୟାର ତିନୋଟି ଯାକ ବିୟୋଗ ଫଳ ପାଇଥିବା ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା। ସହଜରେ ଉତ୍ତର ପାଇପାରିବା। ତେବେ 65 ବିୟୋଗ 56 ସମାନ 65ରୁ 56 ଗଲେ ବିୟୋଗ ଫଳ ପାଇଲେ 9। 83 ବିୟୋଗ 65 ସମାନ 83ରୁ 65 ବିୟୋଗ କଲେ ବିୟୋଗ ଫଳ ପାଇଲେ 18। 83 ବିୟୋଗ 56, 83ରୁ 56 ବିୟୋଗ କଲେ ବିୟୋଗ ଫଳ ପାଇଲେ 27। ତିନୋଟି ଯାକ ସଂଖ୍ୟା ସମାନ 9, 18, 27। 27। ତେବେ 9, 18 ଓ 27ର ଗସାଗୁ ସମାନ 9, 18, 27। 9ରେ କାଟିଲେ 9 ଏକେ 9, 9 ଦୁଣେ 18, 9 ତିରି 27। ଗସାଗୁ ସମାନ 9। ତେବେ ଆମେ 56କୁ 9 ଦ୍ୱାରା ଭାଗ କରିବା। 56କୁ 9ରେ ଭାଗ କଲେ 954। 56ରୁ 54 ଗଲେ ବଳିଲା 2। ତାପରେ ଅଛି 65 9, 9 ସତା 63, ବଳିଲା 2। 65ରୁ 63 ବିୟୋଗ କଲେ ବିୟୋଗ ଫଳ ପାଇଲେ 2। ତାପରେ 83 ହରଣ 9, 9 ନୂଆ 81, ବଳିଲା 2। 83ରୁ 81 ବିୟୋଗ କଲେ ବିୟୋଗ ଫଳ ପାଇଲେ 2। ତାହେଲେ ସମସ୍ତଙ୍କ ଭାଗଶେଷ, ତିନୋଟି ଯାକ ସଂଖ୍ୟାର ଭାଗଶେଷ 2 ରହିଲା, ସମାନ ରହିଲା। ତେବେ ତିନୋଟି ଯାକ ସଂଖ୍ୟାକୁ ସଂଖ୍ୟାକୁ 9 ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ସମାନ ବା 2 ରହିବ। ଅତଏବ 9 ବୃହତ୍ତମ ସଂଖ୍ୟା ଦ୍ୱାରା 56, 65 ଓ 83କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ।